ପ୍ରତ୍ୟେକ ପିଲାଙ୍କୁ ମୋର YouTube channel Revolution in Education 3.0କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ CPET ଏଣ୍ଟ୍ରାନ୍ସର ଯେଉଁ ନୋଟିସ୍ ଆସିଛି, ସେଇ ନୋଟିସ୍ ବିଷୟରେ ଆମେ ପିଲାମାନେ ଆଲୋଚନା କରିବା। ତୁମ ଆଡ଼ମିସନ୍କୁ ନେଇକି ଗୋଟେ ଗାଇଡ଼ଲାଇନ୍ ପିଲାମାନେ ଆସିଛି। 2025-26ର CPET ଆଡ଼ମିସନ୍ର ନୂଆ ଗାଇଡ଼ଲାଇନ୍ସ ଆଉ ଟାଇମଲାଇନ୍ ବିଷୟରେ ଆମେ ଆଲୋଚନା କରିବା। ତୁମର ଫେଜ୍ ୱାନ୍ରେ କ'ଣ କ'ଣ ଗାଇଡ଼ାନ୍ସ ବା ଗାଇଡ଼ଲାଇନ୍ସ ତୁମକୁ ହାୟର ଏଜୁକେସନ୍ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ବିଷୟରେ ଆମେ ପିଲାମାନେ ଆଲୋଚନା କରିବା। ତୁମର ଫେଜ୍ ୱାନ୍ ଆଡ଼ମିସନ୍ରେ ଚାରିଟା ଲିଷ୍ଟ ବାହାରିବ, merit list 1, 2, 3, ଲାଷ୍ଟରେ ୱେଟିଂ ଲିଷ୍ଟ। ସେ ବିଷୟରେ ପିଲାମାନେ ଆମେ ଆଲୋଚନା କରିବା। ଦେଖିପାରୁଥିବ, ଏଇଟା ଲେଟର୍ଟା ହେଇଛି ଲେଟର୍ ନମ୍ବର 30519। ଡେଟ୍ ଦେଖିପାରୁଥିବ, ଗତକାଲିର ଡେଟ୍ 11/6/2025। କିଏ ଦେଇଛି? ଫ୍ରମ୍ ରଜତ କୁମାର ମାନସିଂ, OES 1 ହେଲା। ସେ କ'ଣ ଲେଟର୍ଟା କ'ଣ କେଉଁ ସବଜେକ୍ଟରେ ଅଛି ପିଲାମାନେ ଦେଖିପାରୁଥିବ। ଦେଖ କ'ଣ ଲେଖା ହେଇଛି: Guidelines remain timeline admission phase 1 PG course under SAMS academic session 2025-26। ଦେଖିପାରୁଥିବ। ତାପରେ ସେ କହିଛନ୍ତି ଯେ inviting the reference to the subject cited above, I am directed to inform you that the admission phase 1 PG course under SAMS will be held as per the guideline mentioned below. କ'ଣ କ'ଣ ଗାଇଡ଼ଲାଇନ୍ ସେ କହିଛନ୍ତି, ଆମେ ସେଇଗୁଟାକୁ ଫଲୋ କରିବା। ହେଲା, ସେଇ ଗାଇଡ଼ଲାଇନ୍ସକୁ ଆମେ ଫଲୋ କରିବା। ପିଲାମାନେ ଦେଖିପାରୁଥିବ, ଆମେ ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ କରିବା। ପ୍ରଥମେ ସେ ଗାଇଡ଼ଲାଇନ୍ସ କ'ଣ ଲେଖିଛନ୍ତି ଦେଖିପାରୁଥିବ ଯେ ଫାଷ୍ଟ ଗାଇଡ଼ଲାଇନ୍ସ ଅଛି, ଏକ ନମ୍ବରରେ ଅଛି। ଏକ ନମ୍ବରରେ ଅଛି କ'ଣ? It is to inform all the HEI that for the academic session 2025-26 PG admission will be based exclusively on the marks secured in the Common Postgraduate Entrance Test, CPET. ଏତେ କଥା ମନେ ରଖିବା ଦରକାର ନାହିଁ, ଖାଲି ଦେଖ, the earlier year practice of applying the 80-20 ratio CPET mark career mark preparing the state wide merit list has been discontinued. ଆର ଅର୍ଥ ପୂର୍ବ ବର୍ଷରେ ଆମର ରେସିଓ 80-20 ରେସିଓ ଥିଲା ପିଲାମାନେ। ଏହାର ଅର୍ଥ 80 ମାର୍କ ତୁମେ ଏକ୍ଜାମ୍ ଦେଉଥିଲ, 20 ମାର୍କ ତୁମର କ୍ୟାରିୟର ମାର୍କ ମାନେ ଏଡ଼୍ ହେଉଥିଲା। ଏଇ ଯେଉଁ ବ୍ୟବସ୍ଥା ଥିଲା, ତାକୁ ବନ୍ଦ କରିଦିଆଯାଇଛି। ହେଲା, ଏଇଟା ପ୍ରଥମ ନମ୍ବର, ଏକ ନମ୍ବର ପଏଣ୍ଟରେ ଲେଖିଲେ। ଦୁଇ ନମ୍ବରରେ କ'ଣ ଗାଇଡ଼ଲାଇନ୍ସ ଆସିଛି ଦେଖ। Phase 1 admission will consist ଚାରିଟା ରାଉଣ୍ଡରେ, ମୁଁ ତୁମକୁ କହୁଥିଲି ହେବ ଆଡ଼ମିସନ୍ ଚାରିଟା ରାଉଣ୍ଡ। ଫାଷ୍ଟ ଫେଜ୍ରେ ଚାରିଟା ରାଉଣ୍ଡରେ ପିଲାମାନେ ଆଡ଼ମିସନ୍ ହେବ। Last round for phase 1 waiting list admission ଯେଉଁଟା ହେବ, ସେଇଟା ହେଉଛି ଫୋର୍ଥରେ ହେଉଛି ତୁମର ୱେଟିଂ ଲିଷ୍ଟରେ ପିଲାମାନଙ୍କର ପିଲାମାନେ ଆଡ଼ମିସନ୍ ହେବ। ଚାରିଟା ରାଉଣ୍ଡ ତୁମର ଫାଷ୍ଟ ଫେଜ୍ ଆଡ଼ମିସନ୍ରେ ଚାରିଟା ରାଉଣ୍ଡ ସିଲେକ୍ସନ୍ ହେବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଆଉ ଲାଷ୍ଟରେ ହେଉଛି ୱେଟିଂ ପିଲାମାନଙ୍କର ଆଡ଼ମିସନ୍ ପିଲାମାନେ ହେବ। ତାପରେ ତୃତୀୟ ନମ୍ବର ଗାଇଡ଼ଲାଇନ୍ ପିଲାମାନେ ଦେଖିପାରୁଥିବ। ଥାର୍ଡ଼ ନମ୍ବର ଗାଇଡ଼ଲାଇନ୍ସ କ'ଣ ଅଛି ଦେଖିପାରୁଥିବ। An applicant with the elective paper carried the listed 24 credit at UGC levels are eligible to apply the subject of admission postgraduate course. ସେ କହୁଛି ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛି, ତାର ଇଲେକ୍ଟିଭ୍ ପେପରରେ 24 କ୍ରେଡ଼ିଟ୍ ହେଇଥିବା ଦରକାର। ତୁମମାନେ ବି ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ଯେତେବେଳେ ମାର୍କ ଦେଉଛ, ତୁମର କ୍ରେଡ଼ିଟ୍ 24 ହେଇଥିବା ଦରକାର। ଯଦି ତୁମର କ୍ରେଡ଼ିଟ୍ 24 ହେଇନି ପିଲାମାନେ, +3ରେ ତୁମେ ଯଦି ଦେଇନାହଁ, ତାହେଲେ ତୁମେ ଆଡ଼ମିସନ୍ରୁ ବାଦ ପଡ଼ିବ ପିଲାମାନେ। ତୁମେ ଏଲିଜିବୁଲ୍ ସେତେବେଳେ ହେବ, ତୁମର ଯେଉଁ ଇଲେକ୍ଟିଭ୍ ପେପର୍ ଅଛି, 24 କ୍ରେଡ଼ିଟ୍ ନିହାତି ହେବା ଦରକାର। If an applicant enter the incorrect details not having least 24 credit mention in the same in her candidate will be cancelled during the admission and document verification ତାକୁ କ୍ୟାନସଲ୍ କରିଦିଆଯିବ। ଯେଉଁମାନେ ତୁମର ଇଲେକ୍ଟିଭ୍ ପେପରରେ 24 କ୍ରେଡ଼ିଟ୍ ଯେଉଁମାନେ ଦେଇନାହଁ, ସେ କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ କରିଦିଆଯିବ ପିଲାମାନେ। ତାପରେ 4 ନମ୍ବର ପଏଣ୍ଟରେ ପିଲାମାନେ ଦେଖ କ'ଣ ମେନସନ୍ ଅଛି। 4 ନମ୍ବର ପଏଣ୍ଟରେ ଦେଖିପାରୁଥିବ ଯେ 4 ନମ୍ବର ପଏଣ୍ଟରେ ସେ କହିଛି, for the current academic session 2025-26 PG admission process will be held regardlessly of the declaration of final result. However, admission student must submit the graduation or equivalent certificate to their respective institutions within the 2 month of admission. କହୁଛି ଆଡ଼ମିସନ୍ ପାଖରୁ 2 ମାସ ଭିତରେ ତୁମେ, 2 ମନ୍ଥ ଭିତରେ ତୁମେ ତୁମର ସାର୍ଟିଫିକେଟ୍ ନେଇକି ଡିପୋଜିଟ୍ କରିବ। ତୁମେ ଯେଉଁଠି ଆଡ଼ମିସନ୍ ହେଇଛ, ସାର୍ଟିଫିକେଟ୍ ନେଇକି ଡିପୋଜିଟ୍ ପିଲାମାନେ କରିବ। 2 ମନ୍ଥ ଭିତରେ ସାର୍ଟିଫିକେଟ୍ ଡିପୋଜିଟ୍ କରିବ। ଯଦି ଷ୍ଟୁଡେଣ୍ଟଟା ଫେଲ୍ ହେଲା ସାର୍ଟିଫିକେଟ୍ ଦେବାରେ, ହେଲା, 2 ମାସ ଭିତରେ ଯଦି ସାର୍ଟିଫିକେଟ୍ ନ ଦେଇପାରିଲା, ତାହେଲେ ସେ କ୍ରାଇଟେରିଆ ଅନୁଯାୟୀ ତାଙ୍କୁ କ'ଣ କରାଯିବ? ତାକୁ ଆଡ଼ମିସନ୍ରୁ କ୍ୟାନସଲ୍ କରିଦିଆଯିବ ପିଲାମାନେ। 2 ମାସ ଭିତରେ ଆଡ଼ମିସନ୍ ହେବାର 2 ମନ୍ଥ ଭିତରେ ହେଲା, ସେ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଡିପୋଜିଟ୍ କରିବ, ହେଲା। ତାପରେ ଆମେ ଦେଖିବା 5 ନମ୍ବରରେ କ'ଣ ଅଛି। ଦେଖ, 5 ନମ୍ବରରେ ଦେଖିପାରୁଥିବ, 5 ନମ୍ବରରେ ପିଲାମାନେ ଅଛି। 5 ନମ୍ବରରେ similar to the previous academic session, previous academic ସେକ୍ସନ୍ରେ ଯାହା ଥିଲା ପିଲାମାନେ, ସେଇଆ ଅଛି। କ'ଣ? The counselling based on online admissions, ହେଲା। କାଉନସିଲିଂଟା ଅନଲାଇନ୍ ଆଡ଼ମିସନ୍ ଅନୁଯାୟୀ ହେବ, ଅନଲାଇନ୍ରେ କାଉନସିଲିଂ ହେବ। କେମିତିକି ତୁମର ତିନିଟା ଅପସନ୍ ମୁଁ ବୁଝେଇଥିଲି, ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍, ତିନିଟା ଅପସନ୍ ଅନୁଯାୟୀ ତୁମର ଆଡ଼ମିସନ୍ ହେବ, ହେଲା। ଆଉ କ'ଣ ହେବ? The detail procedure for the counselling based admission process will mention in the common prospectus. ଏଇ ଯେଉଁ ଫ୍ରିଜ୍, ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ ବିଷୟରେ ପିଲାମାନେ ମେନସନ୍ ଅଛି। ସେମିତି 6ରେ କ'ଣ ମେନସନ୍ କଲା ପିଲାମାନେ? After publication of provisional allotment of the list, ଯେତେବେଳେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲିଷ୍ଟ ପଳେଇ ଆସିବ, three numbers of the option, 3 number ଅପସନ୍ରେ ସେଇଟା ଥିବ କ'ଣ ନା freeze, slide or float will be shown in the selected application. କହୁଛି ତୁମର ଯେତେବେଳେ ପୁରାପୁରି ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଆସିଥିବ, ତୁମର କେଉଁ କଲେଜ ହେଲା, ସେ କହୁଛି 3 ନମ୍ବର ଅପସନ୍ରେ କ'ଣ ଆସିବ ନା ଫ୍ରିଜ୍, ସ୍ଲାଇଡ୍ ବା ଫ୍ଲୋଟ୍ ଅପସନ୍ ପିଲାମାନେ ଆସିବ, ଯେଉଁଥିରେ କି applicant must choose any option shown in the screen. ତା ସ୍କ୍ରିନ୍ରେ ସେ ଅପସନ୍ ଗୁଡ଼ାକ ଶୋ କରିବ। ଆପ୍ଲିକାଣ୍ଟ ତାକୁ ଗୋଟେ ଅପସନ୍ ତାକୁ ଚୁଜ୍ କରିବା ପାଇଁ ପଡ଼ିବ। ସେ କହୁଛି applicant who will choose the freeze option can only download the intimation letter. ଯଦି ସେ ଫ୍ରିଜ୍ କରିଦେଲା, ସେ ଇନଷ୍ଟିଟ୍ୟୁସନ୍ରେ ସେ ସନ୍ତୁଷ୍ଟ ଅଛି, ତାହେଲେ ଇଣ୍ଟିମେସନ୍ ଲେଟର୍ ବାହାରି ପଡ଼ିବ and have to visit the designated HEI complete the admission process. ଆଉ ସେ ମଧ୍ୟ ଯାଇକି ଇଣ୍ଟିମେସନ୍ ଡାଉନଲୋଡ଼ କଲା ପରେ ତାର ଯେଉଁଦିନ ଯେଉଁ ଆଡ଼ମିସନ୍ ଥିବ, ଯାଇକି ସେ ଇନଷ୍ଟିଟ୍ୟୁସନ୍ ଭିଜିଟ୍ କରିବ। ଆଉ ଯେଉଁମାନେ ସ୍ଲାଇଡ଼୍ କରିବେ, ଫ୍ଲୋଟ୍ କରିବେ, ତାଙ୍କର କୌଣସି ସେ ଅନଲାଇନ୍ରେ ସବୁ କରିବେ, ତାଙ୍କୁ ଇନଷ୍ଟିଟ୍ୟୁସନ୍ ଭିଜିଟ୍ କରିବାର କୌଣସି ଆବଶ୍ୟକତା ପିଲାମାନେ ନାହିଁ। ତାପରେ ପିଲାମାନେ ଲେଖା ହେଇଛି, ହେଲା। The applicant who will choose the slide float option have not pay admission fee for the selected HE, not required to visit institution. ତାକୁ ଯେ ସ୍ଲାଇଡ୍ କରିବ, ଫ୍ଲୋଟ୍ କରିବ, ତାକୁ ପଇସା ଦେବା ପାଇଁ ପଡ଼ିବନି। ଯେ ହେଉଛି ତୁମର ଫ୍ରିଜ୍ କରିବ, ସେ ପଇସା ଦେବ। ଯେ ସ୍ଲାଇଡ୍ କଲା, ଫ୍ଲୋଟ୍ କଲା, ସେ ପଇସା ଦେବନି କି ସେ ଯାଇକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବନି କି ସେ ଇନଷ୍ଟିଟ୍ୟୁସନ୍ ବୁଲିବା ଦରକାର ନାହିଁ। ତାର ଫ୍ରିଜ୍ ହେଲେ ଯାଇକି ସେ କରିବ। ତାପରେ ପିଲାମାନେ 7 ନମ୍ବରଟା ଦେଖ। ଯେଉଁମାନେ ଏଟାକୁ ନେବା ପାଇଁ ଚାହୁଁଛ ପିଲାମାନେ, ଏଇ ଟୋଟାଲ୍ ପିଡିଏଫ୍ଟାକୁ ଯେଉଁମାନେ ନେବା ପାଇଁ ଚାହୁଁଛ, ମୋର ମେସେଜ୍ କର, ହେଲା। ମୋର ତୁମେ ମେସେଜ୍ କଲେ ମଧ୍ୟ ମୁଁ ତୁମକୁ ଏଟାକୁ ପ୍ରୋଭାଇଡ଼ କରିଦେବି। ମୋର ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ୍ କର। ମୋ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଏବାଉଟ୍ ସେକ୍ସନରେ ପିଲାମାନେ ଦେଇଛି। ଯେଉଁମାନେ ଏହାର ଟୋଟାଲ୍ ପିଡିଏଫ୍ ନେବା ପାଇଁ ଚାହୁଁଛ, ମୋ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯାଅ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଏଟାକୁ ସେଣ୍ଡ କରିଦେବି। ଏଇଟା ତୁମ ସାମ୍ସ ୱେବସାଇଟ୍ରେ ମଧ୍ୟ ଶୋ କରୁଛି। ଯେଉଁମାନେ ନେବା ପାଇଁ ଚାହୁଁଛ, ମୋତେ ମେସେଜ୍ କଲେ ମୁଁ ଡାଇରେକ୍ଟ ତୁମକୁ ସେଣ୍ଡ କରିଦେବି। ତାପରେ 7 ନମ୍ବରରେ ପିଲାମାନେ ଦେଖିପାରୁଥିବ, 7 ନମ୍ବରରେ କ'ଣ ଅଛି ଦେଖିପାରୁଥିବ। If an applicant mistake choose any option, ଯଦି ମିଷ୍ଟେକଲି ତୁମେ କଲ ନାହିଁ କିଛି, ଯଦି ତୁମେ କଲ ନାହିଁ, ଫ୍ରିଜ୍, ସ୍ଲାଇଡ୍ ଅଫ୍, ଫ୍ଲୋଟ୍ ଯଦି କଲ ନାହିଁ, ହେଲା, ସେ ମଧ୍ୟ can revert in the choice once only through OTP verification ପ୍ରୋସେସ୍ରେ ମଧ୍ୟ ତୁମେ କରିପାରିବ। କହୁଛି this facility available the student login the second round selection ପର୍ଯ୍ୟନ୍ତ ଏଇ ଫ୍ୟାସିଲିଟିଟା ପିଲାମାନେ ଆଭେଲେବୁଲ୍ ପିଲାମାନେ ରହିବ। ତାପରେ ଦେଖିପାରୁଥିବ ପିଲାମାନେ, ତାପରେ ଦେଖିପାରୁଥିବ ଯେ 8 ନମ୍ବର ପଏଣ୍ଟରେ କ'ଣ ମେନସନ୍ ଅଛି ପିଲାମାନେ ଦେଖିପାରୁଥିବ। 8 ନମ୍ବରରେ ମେନସନ୍ ଅଛି, କହୁଛି applicant who will be selected for the first choice preference are bound to take admission in no admission and will not allow to practicing the subsequent round phase 1 admission process. କହୁଛି ଯେ ପ୍ରଥମେ ଯେଉଁଠି ଆଡ଼ମିସନ୍ ତାର ଆସିବ, ପ୍ରିଫରେନ୍ସ ଆସିବ, ସେଇଠି ଆଡ଼ମିସନ୍ କରିବ, ହେଲା। ଆଉ କହୁଛି if applicant has been selected his her first choice institution subject but not to choose a freeze option and does not pay any admission fee, he will not be out of the phase 1 admission process. କହୁଛି ଗୋଟେ ଆପ୍ଲିକାଣ୍ଟଟା କ'ଣ କରିଥିବ ନା ପ୍ରଥମେ ଫାଷ୍ଟ ଚଏସ୍ରେ ଇନଷ୍ଟିଟ୍ୟୁସନ୍ରେ ତାର ଧର ଆସିଗଲା, ସେ କିଛି ତୁମର ଫ୍ରିଜ୍ ଅପସନ୍ କଲାନି କି ଆଡ଼ମିସନ୍ ଫି ଦେଲାନି, ତାକୁ ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟାରେ ପିଲାମାନେ ବାଦ କରିଦିଆଯିବ। ଏଇଟା 8 ନମ୍ବରରେ।
ତାପରେ ହେଉଛି 9 ନମ୍ବରରେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତୁମକୁ ଇମ୍ପ୍ଲିମେଣ୍ଟେଡ଼ କରିଛି 11.25 ରିଜର୍ଭେସନ୍। କାହାକୁ? SEBC ପିଲାମାନଙ୍କୁ। ହେଲା, ତୁମେ ମଧ୍ୟ ସାର୍ଟିଫିକେଟ୍ ପିଲାମାନେ ପ୍ରଡ୍ୟୁସ୍ କରିବ। ହେଲା, ସେଟା ନେଇକି ଯିବ ପିଲାମାନେ। ତାପରେ ଦେଖ, 10 ନମ୍ବରରେ କ'ଣ ଦେଇଛି? According during admission process, the instruction to the verify the valid SEBC certificate, ଯେଉଁଟା ମୁଁ କହୁଥିଲି ପିଲାମାନେ, ନେଇକି ଯିବ। ହେଲା, ଏଇଟା ଥିଲା ତୁମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତାପରେ ମଧ୍ୟ ଦେଇଛି ପିଲାମାନେ, ଦେଖ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ବେଳକୁ କ'ଣ ଗାଇଡ଼ଲାଇନ୍ ପିଲାମାନେ ରହିବ। ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ବେଳକୁ ଦେଖିଦିଅ ପିଲାମାନେ। ଏଇଟା ହେଉଛି mention in the common prospectus CP, third round or phase one admission process will be final round. All applicant who previously chosen the slide up float option will be automatically switch off the freeze. ହେଲା, କହୁଛି ଯେତେବେଳେ ଲାଷ୍ଟ ରାଉଣ୍ଡ ସିଲେକ୍ସନ୍ ଅଫ୍ ଯଦି ସେ ସ୍ଲାଇଡ୍ ଅପ୍ କରିଥିବ, ଫ୍ଲୋଟ୍ କରିଥିବ, ତାହେଲେ ସେ ଅଟୋମେଟିକାଲି ସେ ଫ୍ରିଜ୍ ହେଇଯିବ। ତାପରେ ହେଉଛି ସେ ପୁଣି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପିଲାମାନେ, ସେକେଣ୍ଡ ଫେଜ୍ ପୁଣି ସିଲେକ୍ସନ୍ ପିଲାମାନେ ଆସିବ। ହେଲା, fourth round will be the last round phase one admissions waiting list admission process. ତାକୁ ଫ୍ରଣ୍ଟ ରାଉଣ୍ଡ ଯାହାକୁ ଆମେ କହୁଛନ୍ତି, ସେଟାକୁ ଆମେ ୱେଟିଂ ଲିଷ୍ଟ ସିଲେକ୍ସନ୍ ବୋଲି ଆମେ କହୁଛନ୍ତି। ତାପରେ ପିଲାମାନେ ଦେଖିପାରୁଥିବ, ସେକେଣ୍ଡରେ କ'ଣ ଦେଇଛି ପିଲାମାନେ? The applicant who have already, ଏଇଟା ଲାଷ୍ଟ ରାଉଣ୍ଡ ସିଲେକ୍ସନ୍ କଥା ମୁଁ ଏଇଟା ଆଲୋଚନା କରୁଛି। ଏଇଟା କେବଳ ଲାଷ୍ଟ ରାଉଣ୍ଡ ସିଲେକ୍ସନ୍। ଏଇଟା ଟୋଟାଲ୍ ଆଡ଼ମିସନ୍ କଥା ଥିଲା, ଏଇଟା ଲାଷ୍ଟ ରାଉଣ୍ଡ ସିଲେକ୍ସନ୍। ତୁମର ତ ହେଇଗଲା, ଫ୍ରିଜ୍ ହେଇଗଲା, ନହେଲେ ନାହିଁ ଲାଷ୍ଟ ରାଉଣ୍ଡ ସିଲେକ୍ସନ୍ କରିବ। କହୁଛି applicants who have already have been admitted, selected, not admitted, not selected during the phase one, first, second, third are eligible to practicing their waiting list admission process. ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଠି ଆଡ଼ମିସନ୍ ହେଲାନି, ତାହେଲେ ୱେଟିଂ ଲିଷ୍ଟ ପାଇଁ ସେ ଏଲିଜିବୁଲ୍ ହେବ। ହେଲା, ତା ପ୍ରିଫରେନ୍ସ ସେ ଦେବ, ନହେଲେ ଦେଇପାରିବ ନାହିଁ। ତାପରେ ପିଲାମାନେ, 3 ନମ୍ବର ଦେଖିପାରୁଥିବ। 3 ନମ୍ବରରେ କ'ଣ ମେନସନ୍ ଅଛି? କହୁଛି if an applicant have already been admitted any HEI ରେ during phase one, first, second, third selection and get selected waiting list admission process, he or she must obtain the CLC physically his her last admitted. ହେଲା, ସେ କହୁଛି ଯେ ଧର ସପୋଜ ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ଗୋଟେ ଜାଗାରେ ହେଇଯାଇଛି ବା ଫାର୍ଷ୍ଟ ରାଉଣ୍ଡ ଫାର୍ଷ୍ଟ ସିଲେକ୍ସନ୍ରେ କେଉଁଠି ହେଇଯାଇଛି, ସେକେଣ୍ଡ ସିଲେକ୍ସନ୍ ଯଦି ଆଉ କେଉଁଠି ହେଉଛି, ତୁମେ ଯାଇ କ'ଣ କରିପାରିବ ନା ଫିଜିକାଲି ତୁମେ ହେଉଛି ତୁମେ ନେଇକି ଦେବ। ଫିଜିକାଲି ତୁମର ଯେଉଁ CLC, college leaving certificate ନେଇକି ତୁମେ ସେଠି ଆଡ଼ମିସନ୍ ପୁଣି ଆଉ ଥରେ କରିବ ପିଲାମାନେ। ତାପରେ ଦେଖିପାରୁଥିବ, 4 ନମ୍ବରରେ ପିଲାମାନେ ଅଛି, କ'ଣ ମେନସନ୍ ଅଛି ଦେଖିପାରୁଥିବ 4ରେ। Like previous academic session, in a waiting list round applicant is not require report of the ହେଲା selected HEI physically or submit the CF participate in the waiting list round. ହେଲା, existing student login to check the list. କହୁଛି ତୁମେ ମଧ୍ୟ ଯେ ତୁମ ପ୍ରିଭିୟସ୍ ଏକାଡେମିକ୍ ସେକ୍ସନ୍ ଅନୁଯାୟୀ ୱେଟିଂ ଲିଷ୍ଟ ମଧ୍ୟ ତୁମେ କିଛି ରିପିଟ୍ କରିବା ଦରକାର ନାହିଁ। ତୁମକୁ ମଧ୍ୟ ସବୁ କେତେ କ'ଣ ୱେଟିଂ ଲିଷ୍ଟ ହେଉଛି, ତାକୁ ମଧ୍ୟ ତୁମେ ପୂର୍ବ ବର୍ଷ ପରି ତୁମକୁ ମଧ୍ୟ ସାମ୍ସ ପୋର୍ଟାଲ ଏଇଟା ମଧ୍ୟ ପିଲାମାନେ ଶୋ କରିବ। ହେଲା, ତାପରେ ହେଉଛି 5 ନମ୍ବରରେ ଦେଖ। 5 ନମ୍ବରରେ ହେଉଛି ତୁମର ହେଉଛି check box will be display next each institution or the subject for remaining upper choice applicant have been opted during the filling of their CF. Applicant must tick the checkbox to the desire of the HEIs, check on the submit button. The OTP was best can choose one or more EI participate waiting list. ହେଲା, ୱେଟିଂ ଲିଷ୍ଟ ଥିଲା ସମୟରେ ତୁମେ ମଧ୍ୟ ଗୋଟେ ଚେକ୍ ବଟନ୍ରେ ୟେସ୍ କରିକି ମଧ୍ୟ ଗୋଟେ ଦୁଇଟା ଇନଷ୍ଟିଟ୍ୟୁସନ୍ରେ ତୁମେ ଆପ୍ଲାଏ କରିପାରିବ। ୱେଟିଂ ଲିଷ୍ଟରେ ରହିବା ପାଇଁ ଅଛ, ତାହେଲେ କରିପାରିବ ପିଲାମାନେ। ତାପରେ ସେ କହୁଛି the after application selected in the desire EI, ଏଇଟା ଗଲା। ତାପରେ ପିଲାମାନେ ଦେଖିପାରୁଥିବ, ତୁମର ହେଉଛି ଅଛି the HEI will be verify. ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓ, ତୁମେ ସ୍କିପ୍ କରନି। ସ୍କିପ୍ କଲେ ପିଲାମାନେ କିଛି ବୁଝିପାରିବ ନାହିଁ। HEI will be verify public merit list on the college university notice board will be update in the SAMS space ଅନୁଯାୟୀ ପିଲାମାନେ ତୁମକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ହେଲା, ଯେଉଁଟା ତୁମ ଦେଇଛି। ହେଲା, ତାପରେ ତୁମର ହେଉଛି ଜେନେରାଲ ଗାଇଡ଼ଲାଇନ୍ ଫଲୋ, କିଛି ଜିନିଷ ଗାଇଡ଼ଲାଇନ୍ ଦେଇଛି, ଜେନେରାଲ ଗାଇଡ଼ଲାଇନ୍ସ ମଧ୍ୟ ତୁମେ ଦେଇଛି, ଦେଖିପାରିବ ତାକୁ କ'ଣ ଦେଇଛି ଦେଖ। ଜେନେରାଲ ଗାଇଡ଼ଲାଇନ୍ସ କହୁଛି ତୁମର କିଛି ପ୍ରକାର ଏରର୍ ହୁଏ। ଫାର୍ଷ୍ଟ ପଏଣ୍ଟ ଦେଖ, ଲେଖା ହେଇଛି ଯେ ତୁମର କିଛି ପ୍ରକାର କରେକ୍ସନ୍ ଟା ନିହାତି ଦରକାର ତୁମ ଆଡ଼ମିସନ୍ ପ୍ରୋସେସ୍ରେ। ଯଦି ତୁମର ଆଡ଼ମିସନ୍ ପ୍ରୋସେସ୍ରେ ଯଦି କିଛି ପ୍ରକାର ଏରର୍ ତୁମର ହୁଏ, ତାହେଲେ ତୁମକୁ କ'ଣ କରାଯିବ ନା ତୁମକୁ ନେକ୍ସଟ ରାଉଣ୍ଡ ସିଲେକ୍ସନ୍ରେ ଡକାଯିବ। ତାକୁ କରେକ୍ସନ୍ କରିବ ତୁମେ, କରେକ୍ସନ୍ କରି ନେକ୍ସଟ ରାଉଣ୍ଡ ସିଲେକ୍ସନ୍ ତୁମକୁ ଡକାଯିବ। ତାପରେ ହେଉଛି ପିଲାମାନେ, 2 ନମ୍ବରରେ ପିଲାମାନେ ଦେଖ, 2 ନମ୍ବରରେ କ'ଣ ପଏଣ୍ଟ ଅଛି? 2 ନମ୍ବର ଦେଖ, କହୁଛି HEIS can deny the admission under the some specific situation. କେଉଁ ସମୟରେ ତୁମକୁ ଆଡ଼ମିସନ୍ କରିହେବ ନାହିଁ? ମିସମ୍ୟାଚ୍ ଯଦି ହେଲା, କେଉଁ ସମୟରେ ତୁମେ ଆଡ଼ମିସନ୍ ହେଇପାରିବନି? ତୁମେ ଯଦି କମନ୍ ଆପ୍ଲିକେସନ୍ରେ ଏଇ ଭୁଲ ଥାଏ ପିଲାମାନେ, ତୁମେ ଆଡ଼ମିସନ୍ ହେଇପାରିବ ନାହିଁ। ଭଲିକି ଦେଖ, ଏଇ ସିଷ୍ଟମ୍ ହେଲେ ତୁମକୁ ସେ ଆଡ଼ମିସନ୍ କରିବେନି, ରିଜେକ୍ଟ କରିଦେବେ। କ'ଣ ନା ମିସମ୍ୟାଚ୍ ଯେତେବେଳେ ହେବ, ଇନସିକ୍ୟୁଏଡ଼ ଦ ମ୍ୟାକ୍ସିମମ୍ ମାର୍କ ଇନସିକ୍ୟୁର୍ଡ ହେଲା, ଭୁଲ ଭାଲ ହେଲା, ରିଜର୍ଭେସନ୍ କ୍ୟାଟେଗୋରୀ ଯଦି ଭୁଲ ହେଲା, ୱେଟେଜ୍ ଡିଟେଲ୍ସରେ ଯଦି କିଛି ପ୍ରକାର ଭୁଲ ହେଲା, ତୁମକୁ ଆଡ଼ମିସନ୍ ପ୍ରୋସେସ୍ରୁ ଡିଲିଟ୍ କରିଦେବେ ପିଲାମାନେ, ଆଡ଼ମିସନ୍ କରିବେନି ସେ ରାଉଣ୍ଡରେ, ପରବର୍ତ୍ତୀ ରାଉଣ୍ଡରେ ତୁମେ ହେବ। In such case, HEIS have verify the applicant certificate, necessary document ହେଲା, ଭେରିଫାଏ କରିବ, ଏରର୍ କ୍ଲିକିଂ କରିବ, not allow, not correction, ଯେଉଁ ଏରର୍ କରେକ୍ସନ୍ସ କରିବ, ମାନେ ସେଇ କ୍ଷେତ୍ରରେ ସେ କରିବ। ତୁମେ ତାକୁ କରେକ୍ସନ୍ ପୁଣି କରିବା ପାଇଁ ତୁମକୁ ପଡ଼ିବ, ହେଲା। ତାପରେ 3 ନମ୍ବର ଦେଖ କ'ଣ ଅଛି। କହୁଛି in error correction must have be authentic by the admission in charge admission process. The discrepancy adopting updating the error correction was noticed and the because of the discrepancy, applicant is disbanded to taking admission. କହୁଛି ଯଦି କିଛି ପ୍ରକାର ଭୁଲ ଭାଲ ଥାଏ, ଏରର୍ ଥାଏ, ତାହେଲେ ଆଡ଼ମିସନ୍ ପିଲାମାନେ ହେଇପାରିବନି ତୁମର। ତାପରେ 4 ନମ୍ବରରେ ହେଉଛି like the previous academic session, not reported option shall be made available e space allowing the allowed or not allowed, rejected option. ପିଲାମାନେ ଯେମିତି ପୂର୍ବ ଭଳି ଥିଲା, ସେମିତି ପିଲାମାନେ ତୁମର ରହିବ। ତାପରେ 5 ନମ୍ବର ଦେଖିପାରୁଥିବ, if any charge in the error, the applicant will take as a fresh applicant subsequent round selection. ଯଦି ସେ ଏରର୍ ହେଲା, ଆଉ ଗୋଟେ ନେକ୍ସଟ ରାଉଣ୍ଡ ସିଲେକ୍ସନ୍ରେ ସେ ଆଡ଼ମିସନ୍ ପିଲାମାନେ ହେବ। ତାପରେ 6 ନମ୍ବର ଦେଖିପାରୁଥିବ ପିଲାମାନେ, 6 ନମ୍ବରରେ applicant has to produce all original document. ସେମାନେ ପ୍ରଡ୍ୟୁସ୍ କରିବ, ହେଲା। ଇଣ୍ଟିମେସନ୍ରେ ଯାହା ଯାହା ମେନସନ୍ ଥିବ, ସବୁ ଡକୁମେଣ୍ଟ ଗୁଡ଼ାକ ସେମାନେ ପ୍ରଡ୍ୟୁସ୍ କରିବ। No original document are to be deposit. କିଛି ଅରିଜିନାଲ୍ ଡକୁମେଣ୍ଟ ଦେବନି, ଡିପୋଜିଟ୍ କରିବନି। କେବଳ ଅରିଜିନାଲ୍ ଯେଟା ଦେବ ହେଉଛି ସିଏଲ୍ସିଟାକୁ ସେ ଦେବ, ହେଲା, ଯେଉଁଟା ଲାଷ୍ଟ ଇନଷ୍ଟିଟ୍ୟୁସନ୍ରେ ସେ ପାସ୍ କରିକି ଆସିଥିବ, ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଦେବ ପିଲାମାନେ। ତୁମର ସିଏଲ୍ସି ଯେଉଁଟା କଲେଜ ଲିଭିଂ ସାର୍ଟିଫିକେଟ୍ଟା ଦେବ, ଆଉ ମାଇଗ୍ରେସନ୍ ତୁମେ ଅଲଗା ୟୁନିଭର୍ସିଟି ଯେଉଁ ସାର୍ଟିଫିକେଟ୍, ଅଲଗା ୟୁନିଭର୍ସିଟି ଚେଞ୍ଜ ହେଲେ ଯେଉଁ ମାଇଗ୍ରେସନ୍ କରିକି ଗଲ, ସେଇ ସାର୍ଟିଫିକେଟ୍ ତୁମେ ୟୁନିଭର୍ସିଟିରୁ ଆଣିଥିବ, ସେଟାକୁ ମଧ୍ୟ ପିଲାମାନେ ସବମିଟ୍ କରିବ। ଆଉ ଅରିଜିନାଲ୍ ତୁମେ କିଛି ଦେବା ପାଇଁ ପଡ଼ିବନି, ସବୁ ଜେରକ୍ସ ତୁମେ ଦେବ, ସେ କହୁଛି। ତାପରେ 7 ନମ୍ବରରେ ହେଉଛି data updation along with the generation roll number of the admitted student must be done e space every day. Every day ପିଲାମାନେ କେତେ କ'ଣ ସ୍ପେସ୍ ହେଲା ଆଡ଼ମିସନ୍ ଷ୍ଟୁଡେଣ୍ଟ ଡେଲି ବେସିସ୍ରେ ପିଲାମାନେ ଶୋ କରିବ ପିଲାମାନେ, ହେଲା। କେତେ କ'ଣ ପିଲାମାନେ ଆଡ଼ମିସନ୍ ହେଲା ପିଲାମାନେ ଶୋ କରିବ। ତାପରେ ହେଉଛି କହୁଛି ଏଜ୍ ପର୍, ତାପରେ କହୁଛି as per the Higher Education Department letter number ଏତିକି, ଡେଟ୍ 23/8/2023, it has been clarify the applicant who have been paid admission fee but are unable to provide a college leaving certificate time admissions. ତୁମକୁ ସେ କହୁଛି ଆଡ଼ମିସନ୍ କରିଦେଲେ, ସବୁ କରିଦେଲେ, 15 ଦିନ ଭିତରେ ଯଦି ତୁମେ ସିଏଲ୍ସି ଯଦି ନ ଦେଇପାରିଲ, ତାହେଲେ ତୁମକୁ ମଧ୍ୟ ଆଡ଼ମିସନ୍ ହେଲା ରୁ ବାଦ କରିଦିଆଯିବ, ହେଲା। ଆଡ଼ମିସନ୍ ତୁମର କ୍ୟାନସଲ୍ ପିଲାମାନେ ହେଇଯିବ। ତୁମେ ଆଡ଼ମିସନ୍ ହେବାର 15 ଦିନ ଭିତରେ ତୁମେ ସିଏଲ୍ସି ନେଇକି ଦେବ, ଯେଉଁଟା କଲେଜ ଲିଭିଂ ସାର୍ଟିଫିକେଟ୍, ତୁମେ ଯେଉଁ କଲେଜରେ +3 କରିଥିଲ ସେଇଠୁ ହିଁ ଆଣିବ। ତାପରେ 9 ନମ୍ବରରେ ପିଲାମାନେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କଥା, ଯଦି ନ କରୁଛ ପିଲାମାନେ ବହୁତ ହଇରାଣ ହେବ, ହେଲା। ତାପରେ as per the Higher Education Department letter number ଏତିକି ଏତିକି has been clarify the academic aspect, mess charge has been waived respect the student disability. Disability ହେଇଥିବ, ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତାକୁ ମେସ୍ ଚାର୍ଜ, ହଷ୍ଟେଲ ଫି କିଛି ଦେବା ପାଇଁ ପଡ଼ିବ ନାହିଁ। କହୁଛି both temporary, permanent disability, both ପିଲାଙ୍କୁ ପିଲାମାନେ ଆଡ଼ମିସନ୍ ପ୍ରୋସେସ୍ରେ ସାମିଲ କରାଯିବ, ତାଙ୍କୁ ରିଜର୍ଭେସନ୍ ମିଳିବ। 40% ଡିସେବିଲିଟି ହେଇଥିବା ଦରକାର। ସେ ଯଦି ପରମାନେଣ୍ଟ ହେଉ ବା ଟେମ୍ପୋରାରୀ ହେଉ, ଉଭୟ ପିଲାମାନେ ଆଡ଼ମିସନ୍ ନେବେ, ତାଙ୍କୁ ରିଜର୍ଭେସନ୍ ପିଲାମାନେ ଉଭୟ ପିଲାଙ୍କୁ ମିଳିବ। ତାପରେ ପିଲାମାନେ 11ରେ ଦେଇଛି ଦେଖ, 11 ନମ୍ବରରେ ଦେଇଛି ପିଲାମାନେ ଦେଖ, କହୁଛି CLC will be issued to keep the admission and vacancy data automatically up to date SAMS portals as per the Higher Education letter number ଏତିକି, ହେଲା। 15 ଦିନ ଭିତରେ ତୁମକୁ ଦେବା ପାଇଁ ପଡ଼ିବ, ନଦେଲେ ତୁମକୁ ତ କ୍ୟାନସଲ୍ ହେଇଯିବ। ତାପରେ ହେଉଛି if applicant will not able to report at the time of admission for various reasons, his her parent And guardians respective may have allow for the verification of admission procedure. ID proof, ID proof. ତୁମେ ଯଦି ତୁମର କିଛି ଦେହ ଅସୁବିଧା ହେଲା ବା କୌଣସି ପ୍ରକାର ଯାଇ ନ ପାରିଲ, ତୁମ ଗାର୍ଡ଼ିଆନ୍ ମଧ୍ୟ ତୁମର ID proof ନେଇକି ଯଦି ଭେରିଫିକେସନ୍ କରନ୍ତି, ତାହେଲେ ପିଲାମାନେ ହେଇପାରିବ, ତୁମର ଆଡ଼ମିସନ୍ ହେଇଯିବ। ହେଲା, ତୁମେ ଯଦି କୌଣସି ଅସୁବିଧା ପାଇଁ ଯାଇ ନପାର, ଏଇଟା କରିବନି ଏମିତି ପିଲାମାନେ। ଯଦି ତୁମ ଦରକାର ଯଦି କିଛି ନାହିଁ, ତୁମେ ଯାଇକି ବୁଲିପାରିବ, ଯାଇକି ଦେଖିକି ଆସିପାରିବ। ତୁମେ ନିହାତି ଯିବ ପିଲାମାନେ ସେଦିନ। ତାପରେ ହେଉଛି, please read the instruction carefully. Mention the common prospectus for PG admission will be available in the SAMS website. SAMS ୱେବସାଇଟ୍ରେ ଅଛି, ତାକୁ ମଧ୍ୟ ତୁମେ ପଢ଼ିପାରିବ। ହେଲା, ଏଇଟା ତୁମ ଦେଖ, ଏଇ ଲେଟର୍ଟା ପିଲାମାନେ ଇସ୍ୟୁ ହେଇଛି 11 ତାରିଖରେ। ମୁଁ ଟୋଟାଲ୍ ତୁମକୁ ଲେଟର୍ଟାକୁ ପୁରାପୁରି ଧାଡ଼ି ଧାଡ଼ି ପଢ଼ିକି ପିଲାମାନେ ବୁଝେଇଲି, ଯେଉଁଟା ଗାଇଡ଼ଲାଇନ୍ ତୁମର ଆସିଥିଲା। ଯଦି ପିଲାମାନେ ମୋ ଭିଡ଼ିଓଟି ତୁମକୁ ଇଣ୍ଟରେଷ୍ଟିଂ ଲାଗିଥିବ, ଯଦି କିଛି ତୁମର ମନରେ କୋଶ୍ଚେନ୍ ଥିବ ଯେ ସାର୍, ଏଇଟା କ'ଣ ହେଲା, ଆମେ ବୁଝିପାରିଲୁନି, ତାହେଲେ ମଧ୍ୟ ତୁମେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରିପାରିବ, ମୁଁ ତୁମର ରିପ୍ଲାଏ ମଧ୍ୟ ଦେବି। ଆଉ ଯଦି କିଛି ଡାଉଟ୍ ମନରେ ଥାଏ, କୋଶ୍ଚେନ୍ କର, କ୍ଲିୟରଲି କୋଶ୍ଚେନ୍କୁ ମେନସନ୍ କର, ମୁଁ ସମସ୍ତଙ୍କର କୋଶ୍ଚେନ୍ର ରିପ୍ଲାଏ ଦିଏ ପିଲାମାନେ। ଯଦି କିଛି ଡାଉଟ୍ ଥାଏ, ସେଟା ବି ମନ ଖୋଲିକି ପିଲାମାନେ ପଚାର, ମୁଁ ସମସ୍ତଙ୍କର ଆନ୍ସର୍ ଦିଏ। ଯଦି ମୋର ଭିଡ଼ିଓଟି ପିଲାମାନେ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ଏବାଉଟ୍ ସେକ୍ସନରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତୁମେମାନେ ଜଏନ୍ କରିପାରିବ। ମୁଁ ଏ PDF ମଧ୍ୟ ସେଠି ସେଣ୍ଡ କରିଦେବି। ସେଠି ମଧ୍ୟ ତୁମେ ଯଦି କୋଶ୍ଚେନ୍ ଥାଏ, ତୁମେ ମଧ୍ୟ ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।